ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଶା ବ୍ଲଗର ଲୁସି। ଆପଣଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଓଡ଼ିଶା ବ୍ଲଗର ଲୁସି ଚ୍ୟାନେଲକୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ସାଙ୍ଗମାନେ, ଆପଣଙ୍କୁ କେଉଁ କେଉଁ ରେସିପି ଶିଖିବାର ଅଛି, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କୁ ମୁଁ ସେଇ ସେଇ ରେସିପି ଶିଖେଇଦେବି। ସାଙ୍ଗମାନେ, ଚାଲନ୍ତୁ କିଚେନକୁ ଯିବା। ଆଜି ଆମେ ଚିକେନତରକାରି ବନେଇବା। ଆପଣମାନେ ଶିଖି ନିଅନ୍ତୁ, ଫ୍ୟାମିଲି ମେମ୍ବରକୁ ଖୁଆନ୍ତୁ। ଆପଣଙ୍କୁ ରେସିପି କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। Thank you. ସାଙ୍ଗମାନେ, ଆମେ କଡ଼େଇରେ ତେଲ ପକାଇଦେଲେ। ତେଲ ଗରମ ହେଲା ପରେ ଚିନି ପକାଇଦେଲେ। ଚିନିଟା ଲାଲ ହେଇଗଲା ପରେ ମୁଁ ପିଆଜ ପକାଇଦେବି। ଚିନିଟା ଏବେ ଲାଲ ହେଇଗଲାଣି, ତେଜପତ୍ର ପକାଇଦେବା, ଡାଲଚିନି ଗୁଜୁରାତି ପକାଇଦେବା, ପିଆଜ କଟା ପକାଇଦେବା। ପିଆଜଟା ଶୀଘ୍ର ସିଝିବା ପାଇଁ ଟିକେ ହାଫ୍ ଚାମଚ ଲୁଣ ପକାଇଦେବା। ଟିକେ ଲୁଣ ପକାଇଦେବା, ପିଆଜଟା ଶୀଘ୍ର ସିଝିଯିବ। ସାଙ୍ଗମାନେ, ଆମ ପିଆଜ ଏବେ ହେଇଗଲାଣି। ଚାଲନ୍ତୁ ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇଦେବା। ଆପଣଙ୍କ ହିସାବରେ ଆପଣ ପକାଇବେ। କାଟିକି ରଖିଥିବା ଟମାଟୋକୁ ପକାଇଦେବା। ଆମର ଟମାଟୋ ସିଝିଗଲାଣି। ଚାଲନ୍ତୁ ଅଦା, ରସୁଣ, ଡାଲଚିନି ବାଟିକି ରଖିଲେ ମସଲା ପକାଇବା। ଚାଲନ୍ତୁ ଚିକେନଟାକୁ ଦେଖିବା। ଦେଖନ୍ତୁ, ଆମ ଚିକେନଟା କେତେ ସୁନ୍ଦର ଭାବରେ ସିଝି ଆସିଲାଣି। ଆମେ କିଛି ବି ପାଣି ଦେଇନଥିଲେ। ଦେଖନ୍ତୁ, ଚିକେନରୁ ହିଁ ଜଳୀୟ ଅଂଶ ବାହାରିଛି। ଚାଲନ୍ତୁ କଭର କରିକି ଆଉ 10 ମିନିଟ୍ କଷେଇଦେବା। କଭର ଦେଇଦେବା। ଗ୍ୟାସଟାକୁ ମିଡ଼ିୟମରେ ରଖିବା। ଦେଖନ୍ତୁ ସାଙ୍ଗମାନେ, ଆମ ଚିକେନ କେତେ ସୁନ୍ଦର ହେଇଗଲାଣି। ଚାଲନ୍ତୁ ଗରମ ପାଣି ଦେଇଦେବା। ଆମେ ଗରମ ପାଣି ଦେଇଦେଲେ ଚିକେନ ଫୁଟିବାକୁ କିଛି ସମୟ ଛାଡ଼ିଦେବା। ଆପଣଙ୍କ ହିସାବରେ ଆପଣ ପାଣି ଦେଇଦେବେ। ଚାଲନ୍ତୁ କଭର କରିଦେବା ଚିକେନଟାକୁ। ସାଙ୍ଗମାନେ, ଚାଲନ୍ତୁ ଚିକେନତରକାରି ଦେଖିବା। ଦେଖନ୍ତୁ, ଆମର ଆଳୁ ବି ସିଝିଗଲାଣି, ଚିକେନ ବି ସିଝିଗଲାଣି। ଆମର ଏବେ ଚିକେନତରକାରି ରେଡ଼ି ହେଇଗଲାଣି। ଚାଲନ୍ତୁ ଗରମ ମସଲା ପକାଇଦେବା। ଗରମ ମସଲା ପକାଇଦେବା ଗୋଟେ ଚାମଚ। କଭର ଦେଇଦେବା। ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା।
5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ପରେ ଦେଖିବା। ସାଙ୍ଗମାନେ, ଆପଣମାନଙ୍କୁ ଚିକେନତରକାରି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। Thank you. ସାଙ୍ଗମାନେ, ଆପଣମାନେ ଏବେ ଚିକେନତରକାରି ଶିଖିଗଲେ। ଘରେ ଚିକେନତରକାରି କରନ୍ତୁ, ଫ୍ୟାମିଲି ମେମ୍ବରକୁ ଖୁଆନ୍ତୁ। ଆପଣଙ୍କୁ ମୋ ରେସିପି କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାଇବେ। Thank you, bye.